Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ହେଇଥିବା ଡିକ୍ଲାରେସନ୍ସ ବିଷୟରେ ଡିସ୍କସନ୍ସ କରିବା ଏବଂ କେଉଁ କେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲା ରହିବ ସେ ବିଷୟରେ ଡିସ୍କସନ୍ସ କରିବା। ଯେଉଁ ଜୁନିୟର ଟିଚର ମାନଙ୍କର 6 ବର୍ଷ 11 ମାସ ପରେ ସେମାନଙ୍କୁ ରେଗୁଲାର କରାଗଲା, ସେମାନଙ୍କୁ କେଉଁ କେଉଁ ନିୟମ ଅନୁସାରେ ରେଗୁଲାର କରାଗଲା ସେ ବିଷୟରେ ଡିସ୍କସନ୍ସ କରିବା। ସେସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Government of Odisha School and Mass Education Department ତରଫରୁ ଲେଟର ନମ୍ବର 34 ଡେଟେଡ୍ 1/1/2022ରେ Special Secretary to Government Shri Ramesh କେରକେଟାଙ୍କ ତରଫରୁ Director of Elementary Education Odisha ଭୁବନେଶ୍ୱରକୁ କୁହାଯାଇଛି ଯେ regularisation of eligible junior teachers as elementary teachers in the grade of level VA। ଯେଉଁ ଜୁନିୟର ଟିଚର ମାନେ ରେଗୁଲାର ହେବା ପାଇଁ ଅଛନ୍ତି, ସେମାନଙ୍କୁ ଏଲିମେଣ୍ଟାରୀ ଟିଚର ଲେବୁଲ VA ହିସାବରେ ରେଗୁଲାରାଇଜ କରାଯାଉ ବୋଲି କୁହାଯାଇଛି। ଡାଇରେକ୍ଟରଙ୍କ ଲେଟର ନମ୍ବର 21274 ଡେଟେଡ୍ 7/12/2021 ଅନୁଯାୟୀ ଇନଫର୍ମ କରାଯାଇଥିଲା ଯେ 8102 ଜଣ ନମ୍ବର ଅଫ୍ ଜୁନିୟର ଟିଚର ମାନଙ୍କର 6 ବର୍ଷ କମ୍ପ୍ଲିଟ୍ ହୋଇଯାଇଛି ଏବଂ ସେମାନଙ୍କର ସାଟିସ୍ଫାକ୍ଟୋରୀ ସର୍ଭିସ ରହିଛି। ସେମାନେ ଏବେ ଏଲିଜିବୁଲ୍ ଅଛନ୍ତି ରେଗୁଲାରାଇଜ କରାଯିବା ପାଇଁ ଲେବୁଲ VA teacher. ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହି ଭେକେନ୍ସି ନଥିବା କାରଣରୁ ଏତେ ଦିନ ଧରି ଲେଟ୍ ହେବାର କାରଣ ରହିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହି 8102 ଜଣ ଜୁନିୟର ଟିଚରମାନଙ୍କୁ assistant teacher level VA teacher ହିସାବରେ ବା ଏଲିମେଣ୍ଟାରୀ ଟିଚର ହିସାବରେ pay scale of level 6 pay matrix per ORCP 2017 ଅନୁଯାୟୀ 30ଟି ଡିଷ୍ଟ୍ରିକ୍ଟରେ ସମସ୍ତ ଶିକ୍ଷକମାନଙ୍କୁ ଜିଲ୍ଲା ପରିଷଦ ଅଣ୍ଡରରେ ରୁଲ୍ 62 ଅଫ୍ OGFR ଅନୁଯାୟୀ, ଯେହେତୁ ଲେବୁଲ 4 ପୋଷ୍ଟ ଗୁଡ଼ିକ ଏବେ ଭେକେନ୍ସି ପଡ଼ିଛି, ତେଣୁ ସେହି ଲେବୁଲ 4 ପୋଷ୍ଟରେ ଏହି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଯେଉଁମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି, ସେମାନଙ୍କୁ ସେହି ସ୍ଥାନରେ ପୋଷ୍ଟିଂ ଦେବା ପାଇଁ କୁହାଯାଉଛି। ଏହି level 4 teacher cadre graduate teachers ପୋଷ୍ଟରେ ଏମାନଙ୍କୁ ରେଗୁଲାର କରାଯାଇ 6 ମାସ ପର୍ଯ୍ୟନ୍ତ ଟେମ୍ପୋରାରୀ ମେଜରରେ ସାଲେରୀ ପେ କରିବା ପାଇଁ କୁହାଯାଉଛି ଏବଂ ଏହି 6 ମାସ ପରେ ଏହି ଶିକ୍ଷା ସହାୟକମାନଙ୍କୁ ନିଜର ଅରିଜିନାଲ ପୋଷ୍ଟରେ ପୋଷ୍ଟିଂ କରିବା ପାଇଁ କୁହାଯାଉଛି ଏବଂ ଏହା ସହିତ କିଛି ଏଡିସନାଲ ରୁଲ୍ ରହିଛି। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। 1 ନମ୍ବରରେ କୁହାଯାଉଛି, ଆମେଣ୍ଡମେଣ୍ଟ ରୁଲ୍ 2019 ହିସାବରେ ଯେଉଁମାନଙ୍କୁ ରେଗୁଲାର କରାଯିବ, ସେମାନଙ୍କୁ ପେ ଅଫ୍ ପ୍ରୋଭିଜନ ଏବଂ ସମସ୍ତ ପ୍ରକାର ପେନସନାଲ ବେନିଫିଟ୍ସ, ସମସ୍ତ ପ୍ରକାର ଟିଚର୍ସ ମାନଙ୍କୁ ଯେଉଁ ପ୍ରକାର ବେନିଫିଟ୍ସ ମିଳେ ଡିପାର୍ଟମେଣ୍ଟ ହିସାବରେ, ସେମାନଙ୍କୁ ସେସବୁ ବେନିଫିଟ୍ସ ଦେବା ପାଇଁ କୁହାଯାଉଛି। 2 ନମ୍ବରରେ କୁହାଯାଉଛି, ଯେଉଁମାନଙ୍କୁ ପୋଷ୍ଟିଂସ୍ ମିଳିବ ରେଗୁଲାର ଟିଚର ହିସାବରେ, ସେମାନଙ୍କୁ ପ୍ରାଇମେରୀ ସ୍କୁଲ ଟିଚର ହିସାବରେ ଏଣ୍ଟାଇଟେଲ କରାଯିବ ଏବଂ ସେହି ହିସାବରେ ସେମାନଙ୍କୁ ଡିଫରେଣ୍ଟ ଆମାଉଣ୍ଟ ଅଫ୍ ପେ ମିଳିବ ବା ସାଲେରୀ ବା ରେମୁନେରେସନ୍ସ କୁହାଯିବ ତାହାକୁ। ରେଗୁଲାରେସନ୍ସ ଅର୍ଡର ଡିକ୍ଲେୟାର ହେବା ପରେ 6 ବର୍ଷ ଯେଉଁବେଠାରୁ କମ୍ପ୍ଲିଟ୍ ହେବ, ସେବେଠାରୁ ସେମାନଙ୍କୁ ଏହି ଆମାଉଣ୍ଟର ସାଲେରୀ ବା ରେମୁନେରେସନ୍ସ ମିଳିବ। 3 ନମ୍ବର ପଏଣ୍ଟସରେ କୁହାଯାଉଛି, ଯେଉଁ ଜୁନିୟର ଟିଚର ମାନେ ଅନଅଥରାଇଜଡ ଲିଭ୍ରେ ରହିଥିଲେ ବା ସେମାନେ ସ୍କୁଲକୁ ଠାରୁ ଲିଭ୍ ଗ୍ରହଣ କରିଥିଲେ ଅଫିସିଆଲ ଅନୁସାରେ, ସେମାନଙ୍କୁ ସେତେ ଦିନର ଲିଭ୍କୁ କାଟି ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ କୁହାଯାଉଛି ଏବଂ ଯେଉଁମାନେ ଅନଅଥରାଇଜଡ ଲିଭ୍ ବା ୱିଦାଉଟ୍ ପରମିସନ୍ସରେ ଅଫିସକୁ ନୋଟିସ୍ ନ କରି ଲିଭ୍ରେ ରହିଥିଲେ, ସେମାନଙ୍କୁ ରେଗୁଲାରାଇଜ ନ କରିବା ପାଇଁ କୁହାଯାଉଛି, ଯେତେ ପର୍ଯ୍ୟନ୍ତ ସେଗୁଡ଼ିକକୁ କ୍ଲିନ୍ ନ କରାଯାଇଛି। ଅର୍ଥାତ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁ ସବୁ ଅନଅଥରାଇଜଡ ଲିଭ୍ ରହିଛି, ସେଗୁଡ଼ିକ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କେଉଁ କାରଣରୁ ସେମାନେ ନେଇଥିଲେ, ତାହା କ୍ଲିନ୍ ହେବା ପରେ ହିଁ ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ କୁହାଯାଉଛି। 4 ନମ୍ବର ପଏଣ୍ଟସରେ କୁହାଯାଉଛି, କୌଣସି ପ୍ରକାର ଅନଟ୍ରେନ୍ଡ ଟିଚର ଯେଉଁମାନେ କି OTET qualify କରିନଥିବେ, ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ ମନା କରାଯାଇଛି। 5 ନମ୍ବର ପଏଣ୍ଟସରେ କୁହାଯାଉଛି, ଯେଉଁ ଜୁନିୟର ଟିଚରମାନଙ୍କୁ ରେଗୁଲାରାଇଜ କରାଯିବ, ଡିପିସିଙ୍କ ତରଫରୁ ସେମାନଙ୍କର ଏକାଡେମିକ ଟ୍ରେନିଂ ଏବଂ କାଷ୍ଟ ସାର୍ଟିଫିକେଟକୁ ପୁନର୍ବାର ଚେକିଂ କରିବା ପାଇଁ କୁହାଯାଉଛି ଏବଂ ଏହା ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଇନଫର୍ମେସନ୍ସ ଦିଆଯାଇଛି। 6 ନମ୍ବରରେ କୁହାଯାଉଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲେବୁଲ 4 ପୋଷ୍ଟ କମ୍ ରହୁଛି, ରେଗୁଲାରାଇଜ କରିବା ପାଇଁ ଏହି ଜୁନିୟର ଟିଚର ମାନଙ୍କୁ, ସେମାନଙ୍କୁ କୁହାଯାଉଛି ସେମାନଙ୍କ ଆବଶ୍ୟକତା ମୁତାବକ ପୋଷ୍ଟକୁ ଗଭର୍ଣ୍ଣମେଣ୍ଟକୁ ଅପିଲ କରି ମଗାଯିବା ପାଇଁ ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ସଙ୍କ ତରଫରୁ ଏହାର ପରମିସନ୍ସ ନେବା ପାଇଁ କୁହାଯାଉଛି। 7 ନମ୍ବର ପଏଣ୍ଟସରେ କୁହାଯାଉଛି ଯେ 6 ମାସ ମଧ୍ୟରେ ଏହି ଲେବୁଲ 4 ଟିଚରମାନଙ୍କ ସ୍ଥାନକୁ ଫିଲ୍ଅପ୍ କରି ଲେବୁଲ VA ଟିଚରମାନଙ୍କ ସ୍ଥାନକୁ ଫାଙ୍କା କରିବା ପାଇଁ କୁହାଯାଉଛି ଏବଂ ସେହି ସ୍ଥାନରେ ଏହି ଲେବୁଲ VA ଟିଚରମାନଙ୍କୁ ପ୍ରୋସିଡିଂ କରି ରେଗୁଲାରାଇଜ କରିବା ପାଇଁ କୁହାଯାଉଛି। 8 ନମ୍ବରରେ କୁହାଯାଉଛି, ଏହିମାନଙ୍କର ସାଲେରୀକୁ ବା ଏହି ଶିକ୍ଷକମାନଙ୍କର ସାଲେରୀକୁ demand number 10/2022 102022 general educational administrative expenditure establishment operations and maintenance expenditure 01 elementary education 101 government primary school 0538 general primary school ହିସାବରେ କାଉଣ୍ଟ କରାଯିବ। 9 ନମ୍ବରରେ କୁହାଯାଉଛି, ଏହି ସମସ୍ତ concurred by finance department in file number SME EL2 EL2 0015 2018 ହିସାବରେ ଏହି ସମସ୍ତ ନୀତି ନିୟମକୁ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଦ୍ୱାରା ଗୃହୀତ କରାଯାଇଛି। ଏହା ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏହି ନୀତି ନିୟମ ସବୁ ରହିଛି। ମେମୋ ନମ୍ବର 35 ଡେଟେଡ୍ 1/1/2021ରେ ସମସ୍ତ AG Odisha ଭୁବନେଶ୍ୱରକୁ ଇନଫର୍ମେସନ୍ ଦିଆଯାଇଛି। ମେମୋ ନମ୍ବର 36 1/1/2022ରେ ସମସ୍ତ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦିଆଯାଇଛି। ମେମୋ ନମ୍ବର 37 1/1/2022ରେ ସମସ୍ତ ଓସେପା ଭୁବନେଶ୍ୱରକୁ ଇନଫର୍ମେସନ୍ ଦିଆଯାଇଛି। SPD OSEPA ଭୁବନେଶ୍ୱରକୁ ଇନଫର୍ମେସନ୍ ଦିଆଯାଇଛି। ମେମୋ ନମ୍ବର 38 ଡେଟେଡ୍ 1/1/2022ରେ ସମସ୍ତ କଲେକ୍ଟର କମ୍ CEO ଜିଲ୍ଲା ପରିଷଦ, ଅଲ୍ DO, DPC, SSA, ବିଓଙ୍କୁ information ଦିଆଯାଇଛି। ମେମୋ ନମ୍ବର 39 1/1/2022ରେ ସମସ୍ତ treasury office, district treasury office ଏବଂ supply treasury office, sub treasury ଅଫିସକୁ ଇନଫର୍ମେସନ୍ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଇନଫର୍ମେସନ୍ସ ଦିଆଯାଇଥିଲା ଯେ ଜାନୁଆରୀ 3, 2022 ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲିବା ପାଇଁ ଯାଉଛି। କିନ୍ତୁ ଓଟିଭିର ସୂଚନା ହିସାବରେ ଏବେ କୁହାଯାଉଛି ଯେ ଏହି ବିଦ୍ୟାଳୟଗୁଡ଼ିକ ଖୋଲିବାର ନିୟମକୁ ଏବେ ଓମିକ୍ରନ୍ର ବଢ଼ୁଥିବା ସ୍ଥିତିକୁ ଦେଖି ସ୍ଥଗିତ ରଖାଯାଇଛି। କିନ୍ତୁ ପୂର୍ବ ଭଳି ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ଯଦି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.